କୋଉ ବେଳାରେ ତମକୁ ବାହା ହେଇଥିଲି କେଜାଣି? ତମେ ନା ମୋ ସୁଖରେ ଟିକେ ସାଥୀ ହଉଛ, ନା ମତେ ଟିକେ ଭଲ ଭଲ ଖାଇବା ଆଣି ଦଉଛ। ମୁଁ ବେକାରରେ ତମକୁ ବାହା ହେଇଥିଲି।
ଏ ଗୋରୀ, ଚୁପ୍ କର। ତୁ ମତେ ବାହା ହେଇଛୁ ବୋଲି ଖୁସିରେ ଅଛୁ। ଆଉ ଯଦି ତତେ କିଏ ବାହା ହେଇଥାନ୍ତା, କେବେରୁ ଝାଡୁ ମାରି ଘରୁ ତଡ଼ି ସାରନ୍ତାଣି।
ହଁ, ଖାଲି ତ ପଡ଼ିଛି, ମତେ ଝାଡୁରେ ମାରି ସେ ଘରୁ ତଡ଼ି ସାରନ୍ତାଣି। ହଉ ହଉ, ଚାଲ, ମତେ ଭୋକ ଲାଗିଲାଣି, ମୋ ପାଇଁ ଖାଇବା ନେଇ ଆସ।
ମୁଁ ତୋ ପାଇଁ ଦାନା ଆଣିପାରିବିନି। ତୁ ବି ଚାଲ ମୋ ସହିତ, ଦାନା ଆଣିବୁ। ଏମିତି ଘରେ ବସି ବସି ମୋଟା ହେଇଗଲୁଣି ତୁ।
ତମେ ତ ମୋ ଖାଇବାରେ ସବୁବେଳେ ନଜର ପକେଇଲ, ଆଉ ସେଇଥିପାଇଁ ସବୁଦିନ ମୋ ପେଟ କାଟୁଛି। ହଉ ହଉ, ଚାଲ ଯିବା, ତେଣେ ଖାଇବା ଆଣିବା।
ତାପରେ ଗୋରୀ କାଉ ଆଉ କାଳୁ କାଉ ଦୁହେଁ ମିଶି ଜଙ୍ଗଲକୁ ଖାଇବା ସଂଗ୍ରହ କରିବା ପାଇଁ ଯାଆନ୍ତି। ଆଉ କିଛି ଦୂର ଗଲା ପରେ ସେମାନେ ଗୋଟେ ମକା ବାରି ଦେଖନ୍ତି। ଆଉ ସେ ମକା ବାରିକୁ ଯାଇ ଦୁହେଁ ମନ ଭରି ମକା ଖାଆନ୍ତି।
ଯା ହଉ, ଆଜି ତ ଆମକୁ ମିଠା ମିଠା ମକା ମିଳିଗଲା ଖାଇବାକୁ। ଜାଣିଛ କାଳୁ, ମୋ ମାକୁ ଏ ମକା ଖାଇବାକୁ ଭାରି ଭଲ ଲାଗେ।
ଜାଣିଲୁ ଗୋରୀ, ତୁ ଆଉ ଏତେ ଭାଷଣ ମାରନି। ଜଲ୍ଦି ଦି ଚାରିଟା ମକା ଖାଇଦେ, ଆମେ ଶୀଘ୍ର ଏଠୁ ପଳେଇବା, ନହେଲେ କୃଷକ ଆସିଲେ ବାଡେଇକି ଆମ ପିଠି ଫଟେଇ ଦବ।
ଗୋରୀ କାଉ ଆଉ କାଳୁ କାଉ ମକା ବାରିରେ ବସି ଏମିତି କଥା ହେଉଥାନ୍ତି। ଆଉ ସେଠାରୁ ଅଳ୍ପ ଦୂରରେ ଗୋଟିଏ ଗଛ ଡାଳରେ ସ୍ୱାମୀ ସ୍ତ୍ରୀ ଦୁଇଟି ଚିଲ ବସା କରି ରହୁଥାନ୍ତି। ସେମାନଙ୍କର ନଜର କାଉ ଦୁହିଁଙ୍କ ଉପରେ ପଡ଼ିଯାଏ।
ଦେଖୁଛ ଦେଖୁଛ, ସେ ମକା ବାଡ଼ିକୁ ଦୁଇଟି କାଉ ବସି କେମିତି ମକା ଖାଉଛନ୍ତି। କେବେଠୁ ମୋ ପାଟିରେ କାଉ ମାଂସ ଟିକେ ବାଜିନି। ଚାଲ, ଆମେ ଯାଇ ସେ କାଉ ଦୁହିଁଙ୍କୁ ମାରି ତାଙ୍କର ମାଂସ ଖାଇବା।
ଆରେ, ଏ କାଉ ମାଂସ ଗୁଡାକ କଣ ଖାଇବ ଯେ? ଏମାନଙ୍କର ମାଂସ ଆଙ୍କ ରଙ୍ଗ ପରି କଳା ହୋଇଥିବ। ମୁଁ ଭାବୁଛି ଏମାନଙ୍କର କିଛି ସାଙ୍ଗ ଥିବେ। ଏମାନଙ୍କ ସାଙ୍ଗକୁ ଆମେ ପ୍ଲାନ୍ କରି ଏଠାକୁ ଡକାଇବା ଆଉ ଏ କାଉମାନଙ୍କ ସାଙ୍ଗରେ ସାଙ୍ଗ ହୋଇଯିବା।
ହଁ, ମୁଁ ସବୁ ବୁଝିଗଲି। ଆମେ ସେମାନଙ୍କ ସହିତ ମିଛି ମିଛିକା ସାଙ୍ଗ ହବାର ନାଟକ କରିବା ତ?
ହଁ, ତମେ ଠିକ ବୁଝିଛ। ଚାଲ, ଆମେ ଏବେ ସେଠାକୁ ଯିବା।
ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚିଲ କାଳୁ କାଉ ଆଉ ଗୋରୀ କାଉ ପାଖକୁ ସେ ମକା ବାଡ଼ିକୁ ଚାଲିଯାଆନ୍ତି।
କେମିତି ଅଛ ତମେ ଦୁଇ ଜଣ କାଉ? ଆଜି କେମିତି ଆମ ଜଙ୍ଗଲକୁ ଚାଲି ଆସିଛ? ମୁଁ ଆଗରୁ ତ କେବେ କାହିଁ ତମକୁ ଏ ଜଙ୍ଗଲରେ ଦେଖିନଥିଲି। ହଁ ଚିଲ ଦିଦି, ଆଜି ଆମେ ପ୍ରଥମ କରି ଏ ଜଙ୍ଗଲକୁ ଆସିଛୁ। ଦୟାକରି ତମେ ଆମର କିଛି କ୍ଷତି କରନି।
ଆରେ ଆରେ, ତମେ ମାନେ ଡରନି। ଆମେ ତ ତୁମ ପାଖକୁ ସାଙ୍ଗ ହବାକୁ ଆସିଛୁ। ତମେ ଏତେ ଡରୁଛ କଣ ପାଇଁ ଯେ? ସାଙ୍ଗ ପୁଣି ଚିଲମାନଙ୍କ ସହିତ, ଏ ତ ବଡ ସୌଭାଗ୍ୟର କଥା।
ହେଇ ଦେଖ, ଆମ ଘର ପାଖରେ ଗୋଟେ ମିଠା ଫଳ ଗଛ ଅଛି। ଆଉ ତମେ ମାନେ ଚାହିଁବ ଯଦି ସେ ଗଛରୁ ମିଠା ଫଳ ଖାଇପାରିବ।
ତାପରେ ଗୋରୀ ଆଉ କାଳୁ କାଉ ଚିଲ ବସା ପାଖରେ ଥିବା ମିଠା ଗଛରୁ ମିଠା ମିଠା ଫଳ ମନ ଖୁସିରେ ଖାଇଦିଅନ୍ତି।
ତୁମେ ଯଦି ଚାହିଁବ, ତୁମ ସାଙ୍ଗମାନଙ୍କୁ ବି କହିବ, ଆଉ ସେମାନେ ଯଦି ଚାହିଁବେ ମିଠା ଫଳ ଏଠାରୁ ଆସି ଖାଇପାରିବେ। ଆଉ ଆମେ ବି ମାଂସ ଖାଇବା ଛାଡ଼ି ଦେଇଛୁ, ଖାଲି ଯାହା ଏଇ ମିଠା ଫଳ ଖାଇ ରହୁଛୁ। ଯାହା ହଉ, ଆମକୁ ତମ ଭଳିଆ ଦୁଇ ସାଙ୍ଗ ମିଳିଗଲେ। ତୁମ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
ଆଉ ତାପରେ ଗୋରୀ ଆଉ କାଳୁ କାଉ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଆଉ ରାସ୍ତାରେ ଗୋରୀ ସହିତ ପାରା ସହ ଭେଟ ହୋଇଯାଏ।
ଜାଇଁଲୁ ଝୁନୁ, ଆମେ ଦୁଇ ଜଣ ଚିଲ ସହ ସାଙ୍ଗ ହୋଇଯାଇଛୁ। ତୁ ଯଦି ଚାହିଁବୁ, ସେମାନଙ୍କ ସହିତ ସାଙ୍ଗ ହୋଇପାରିବୁ। ନା ବାବା ନା, ସାଙ୍ଗ ପୁଣି ଚିଲମାନଙ୍କ ସହିତ? ସେମାନେ ବହୁତ ନୃଶଂସ, ସେମାନେ ଆମକୁ ମାରି ଖାଇଦେବେ। ମୁଁ ସେମାନଙ୍କ ସହିତ ଜମା ସାଙ୍ଗ ହେବିନି। ଆରେ ନାଇଁ, ସେମାନେ ଯଦି ଜାଣିବେ ତୁ ଆମ ସାଙ୍ଗ ବୋଲି, ତୋର କିଛି କ୍ଷତି କରିବେନି। ଆଉ ତୁ ଜାଣିଛୁ, ସେମାନଙ୍କ ବସା ପାଖରେ ଗୋଟେ ମିଠା ଗଛ ଅଛି, ଆଉ ସେ ମିଠା ଗଛରେ ବହୁତ ମିଠା ମିଠା ଫଳ ହେଇଛି, ଆଉ ସେ ଫଳକୁ ସିଏ ଆମକୁ ଖାଇବାକୁ ଦେବେ। ସତରେ ନା କଣ? ତାହେଲେ ତ ଭଲ କଥା। ମୁଁ ବି କାଲି ସକାଳେ ମୋର ସବୁ ସାଙ୍ଗମାନଙ୍କୁ କହିବି, ଆଉ ଆମେ ସମସ୍ତେ ମିଶି ସେ ଚିଲମାନଙ୍କ ପାଖକୁ ମିଠା ଫଳ ଖାଇବାକୁ ଯିବା।
ମିଠା ଫଳ କଥା ଶୁଣି ଝୁନୁ ପାରା ମନେ ମନେ ଭାରି ଖୁସି ହୋଇଯାଏ। ଆଉ ତାପରେ ରାତି ହେଇଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ଆଉ କାଳୁ କାଉ, ଗୋରୀ କାଉ ସେମାନଙ୍କ ବସାରେ ବସିଥାନ୍ତି। ଆଉ କିଛି ସମୟ ପରେ ଝୁନୁ ପାରା ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଯାଇ ପହଞ୍ଚିଯାଏ।
ଗୋରୀ ଆଉ କାଳୁ, ଚାଲ ଯିବା ତମ ଚିଲ ସାଙ୍ଗ ପାଖକୁ। ମିଠା ଫଳ ଖାଇବି ବୋଲି ରାତି ସାରା ମୋ ଆଖିରେ ଟିକେ ବି ନିଦ ନାହିଁ।
ହଁ, ଚାଲ ଯିବା। ଦେଖିବ ଆମ ଚିଲ ସାଙ୍ଗ ଆମକୁ କେତେ ମିଠା ମିଠା ଫଳ ଖାଇବାକୁ ଦେବେ।
ଝୁନୁ ପାରା, ଆଉ ତମ ସାଙ୍ଗମାନେ କୁଆଡ଼େ ଗଲେ? ମିନୁ ଆଉ ରାନୁ, ସେମାନେ କଣ ମିଠା ଫଳ ଖାଇବାକୁ ଯିବେନି କି? ହଁ, ମୁଁ ସେମାନଙ୍କୁ ଡାକି ଦେଇଛି। ରାନୁ ତ ମୋ ପଛେ ପଛେ ଆସୁଛି, ହେଲେ ମିନୁ ଚିଲର ନାଁ ଶୁଣି ବହୁତ ଡରିଗଲା, ସେ ଆସିବନି ବୋଲି ମନା କରିଦେଲା।
ଆମେ ଚିଲମାନଙ୍କ ସହିତ ସାଙ୍ଗ ହଉଛି ବୋଲି ମିନୁ ଚଢ଼େଇ ତ ଈର୍ଷାରେ ଜଳି ଯାଉଛି, ଆଉ ସେଥିପାଇଁ ସିଏ ଆସିବନି ବୋଲି ମନା କରୁଛି।
ସେମାନେ ସବୁ ଏମିତି କଥା ହଉଥାନ୍ତି ଆଉ ସେପଟେ ରାନୁ ଚଢ଼େଇ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଚାଲି ଆସେ।
ମୁଁ ତ କେତେବେଳୁ ଆସି ସାରନ୍ତିଣି, ହେଲେ ରାସ୍ତାରେ ମିନୁ ସହିତ ମୋର ଦେଖା ହେଇଗଲା। ମିନୁ ମତେ ମନା କରୁଥିଲା ଆସିବାକୁ, ହେଲେ ମୁଁ ତା କଥା ଶୁଣିଲିନି ଆଉ ଚାଲି ଆସିଲି। ହଁ ମ, ସେ ନ ଆସୁ, ଏମିତିରେ ଆମର ବହୁତ ଡେରି ହେଇଗଲାଣି। ଚାଲ, ଏବେ ଆମେ ସମସ୍ତେ ମିଠା ଫଳ ଖାଇବାକୁ ଯିବା।
ସେମାନେ ସମସ୍ତେ ଉଡ଼ି ଉଡ଼ି ଯାଉଥାନ୍ତି ଆଉ ବାଟରେ ମିନୁ ଚଢ଼େଇ ସେମାନଙ୍କୁ ଦେଖିଦିଏ।
ରହିଯାଅ, ତମେ ମାନେ ସେ ଚିଲ ପାଖକୁ ବିଲକୁଲ ବି ଯାଅନି। ସେ ଚିଲମାନେ ତୁମକୁ ମାରି ଖାଇଦେବେ। ମିନୁ ଚଢ଼େଇ, ତୋର ଯିବାର ଅଛି ଯଦି ତୁ ଆମ ସାଙ୍ଗରେ ଚାଲ। ତୁ ଆମ ମାନଙ୍କୁ ରାସ୍ତାରେ ଏମିତି ଅଟକାନି। ଆମେ ତ ଚିଲମାନଙ୍କ ସହିତ ସାଙ୍ଗ ହଉଛୁ ବୋଲି ତୋ ଦେହରେ ଜମା ବି ଯାଉନି। ତୁ ଈର୍ଷାରେ ଖାଲି ଜଳି ଯାଉଛୁ। ତମେ ମାନେ କେହି ବି ଜାଣିନ, ସେମାନେ ମାଂସ ଖାଉଥିବା ଚିଲ। ସେମାନେ ତୁମମାନଙ୍କୁ ମାରି ଖାଇଦେବେ। ମୋ କଥା ଟିକେ ମାନ, ତମେ ମାନେ କେହି ବି ଯାଅନି।
ମିନୁ ଚଢ଼େଇର କଥା ନ ମାନି ସେମାନେ ସମସ୍ତେ ଚିଲର ବସା ଆଡ଼କୁ ଉଡ଼ିଯାଆନ୍ତି। ମିଠା ଫଳ ଖାଇବାର ଲୋଭ ଝୁନୁ ଆଉ ରାନୁ ମନରେ ବହୁତ ଜୋରେ ଲୋଭ ଆସିଯାଇଥାଏ ଆଉ ସେଥିପାଇଁ ସେମାନେ ସମସ୍ତେ ଚିଲର ବସା ଆଡ଼ିକି ଉଡ଼ିଯାଆନ୍ତି ଆଉ ଅଳ୍ପ ଦୂରରୁ ମଧ୍ୟ ଚିଲ ସେମାନଙ୍କୁ ଦେଖିଦିଏ।
ଦେଖ ଦେଖ, ଶିକାର ମାନେ କେମିତି ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ଆଜି ତ ଆମକୁ ମନ ଭରି ମାଂସ ଖାଇବାକୁ ମିଳିବ।
ହଁ, ଆସନ୍ତୁ ଆସନ୍ତୁ। ମୁଁ ତ ସେ ପାରାକୁ ଆଗ ମାରିକି ଖାଇବି। ପାରା ମାଂସ ଖାଇବାକୁ ମତେ ଭାରି ଭଲ ଲାଗେ।
ଇଏ ଝୁନୁ ଆଉ ଇଏ ରାନୁ, ଏମାନେ ବି ତମ ଦୁହିଁଙ୍କ ସହିତ ସାଙ୍ଗ ହବାକୁ ଚାହୁଁଥିଲେ ଆଉ ସେଥିପାଇଁ ଆମେ ତାଙ୍କୁ ନେଇ ଆସିଛୁ। ମୁଁ ବି ଏଠିକି ଆସିବାକୁ ବହୁତ ଡରୁଥିଲି। ମୁଁ ଶୁଣୁଥିଲି ଚିଲମାନେ ଆମ ପରି ପକ୍ଷୀକୁ ମାରି ମାଂସ ଖାଇଦିଅନ୍ତି, ହେଲେ ଏଠିକି ଆସି ଦେଖିଲି ତମେ ମାନେ ବହୁତ ଭଲ। ଆରେ ନାଇଁ ନାଇଁ, ତମେ ଗୋରି ଆଉ କାଳୁର ସାଙ୍ଗ ମାନେ ଆମର ବି ସାଙ୍ଗ। ହଉ, ତୁମେ ମାନେ ଯାଅ, ସେ ମିଠା ଗଛରୁ ମିଠା ମିଠା ଫଳ ଖାଇ ଆସ।
ଆଉ ତାପରେ ସେମାନେ ସମସ୍ତେ ସେ ମିଠା ଗଛକୁ ଯାଇ ମିଠା ଫଳ ଖାଇବାରେ ଲାଗନ୍ତି।
ଆରେ, ସେ ଦୁଷ୍ଟ ଚିଲମାନେ ମୋ ସାଙ୍ଗମାନଙ୍କୁ ମାରି ଖାଇଦେବେ। ମତେ ଯାହା ବି ହେଲେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ପଡିବ।
ତାପରେ ମିନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇଯାଏ ଆଉ ବ୍ୟସ୍ତ ହୋଇ ସିଏ ଗୋଟିଏ ମିଠା ଦୋକାନୀ ପାଖକୁ ଚାଲିଯାଏ ଆଉ ସେଠାରୁ କିଛି ମିଠା କିଣି ତା ସାଙ୍ଗ ଝୁମୁରି ପାଖକୁ ଚାଲିଯାଏ ଆଉ ଝୁମୁରି ସେ ମିଠାରେ କିଛି ବିଷ ମିଶେଇ ଦିଏ।
ସାଙ୍ଗ, ଏ ବିଷ ଗୁଡାକ କାମ ଦବ ନା ନାହିଁ? ଆଜି ତ ସେ ଚିଲମାନେ ମରିବା ଦରକାର। ହଁ ସାଙ୍ଗ, ଏ ବିଷକୁ ତ ମୁଁ ବିଷାକ୍ତ ଫୁଲରୁ ସଂଗ୍ରହ କରିଛି। ଆଉ ଗୋଟିଏ ଲଡୁ ଖାଇସାରିଲା ପରେ ସେମାନେ ଆଉ ଗୋଟେ ଲଡୁ ଖାଇବା ପାଇଁ ବଞ୍ଚି ନଥିବେ।
ତାପରେ ମିନୁ ଚଢ଼େଇ ସେ ବିଷ ମିଶା ଲଡ଼ୁକୁ ନେଇ ଚିଲର ବସା ଆଡ଼େ ଚାଲିଯାଏ।
ତମେ ଆମ ସମସ୍ତଙ୍କୁ ଏମିତି ରସିରେ ବାନ୍ଧି କଣ ପାଇଁ ରଖିଛ ଯେ? ଆଉ ଟିକେ ପରେ ଆମର ସବୁ ଚିଲ ପରିବାର ଆସିବେ ଆଉ ଆମେମାନେ ତମକୁ ମାରି ଖାଇବୁ। ଆମେମାନେ ତମକୁ ସାଙ୍ଗ ଭାବି ବିଶ୍ୱାସ କରି ଏଠାକୁ ଆସିଥିଲୁ, ହେଲେ ତମେମାନେ ଆମ ବିଶ୍ୱାସରେ ବିଷ ଦେଇଦେଲ।
ତାପରେ ମିନୁ ଚଢ଼େଇ ସେଠାରେ ଆସି ପହଞ୍ଚିଯାଏ।
ମୁଁ ଭାବିଲି ମୋର ସବୁ ସାଙ୍ଗମାନେ ମିଠା ଫଳ ଖାଇବାକୁ ଯାଇଛନ୍ତି, ଆଉ ମୁଁ କେମିତି ଯିବିନି ଯେ? ଆଉ ସେଥିପାଇଁ ମୁଁ ବି ଚାଲି ଆସିଲି। ଆରେ, ତମେ ମାନେ ଏମିତି ବନ୍ଧା ହେଇ ପଡ଼ିଛ କଣ ପାଇଁ? ଓ, ଏ ଚିଲ ଦୁଇ ଜଣ ତମକୁ ଏମିତି ବାନ୍ଧିକି ମିଠା ଫଳ ଖୁଆଇବେ ବୋଧେ। ଯା ହଉ, ତୁ ବି ଏଠାକୁ ଚାଲି ଆସିଲୁ। ମୋ ଭଉଣୀକୁ ତ ହଳଦୀ ରଙ୍ଗର ଚଢ଼େଇ ଭାରି ଭଲ ଲାଗେ। ଆମକୁ ଏ ଚିଲମାନେ ଧୋକା ଦେଇଛନ୍ତି। ମିଠା ଫଳ ଖାଇବା ବାହାନାରେ ଏଠାକୁ ଡାକି ମାରିକି ଖାଇବେ ବୋଲି ଭାବିଛନ୍ତି। ମିନୁ ଚଢ଼େଇ, ତୁ ବି ପଳା ଏଠୁ, ନହେଲେ ଏମାନେ ତତେ ମାରିକି ଖାଇଦେବେ। ମୁଁ ତ ମୋ ଚିଲ ସାଙ୍ଗମାନଙ୍କ ପାଇଁ ମିଠା ମିଠା ଲଡୁ ଆଣିଥିଲି, ଆଉ ମୋ ଚିଲ ସାଙ୍ଗମାନେ ଏ ଲଡୁକୁ ଖାଇବେ ବୋଲି। ତାହେଲେ ତ ଭଲ ହେଲା, ଆଗ ଏ ଲଡୁକୁ ଖାଇବୁ, ତାପରେ ତମ ସମସ୍ତଙ୍କୁ ମାରି ଆମେ ଖାଇବୁ।
ତାପରେ ସ୍ୱାମୀ ସ୍ତ୍ରୀ ଦୁହିଁ ଚିଲ ସେ ବିଷମିଶା ଲଡ଼ୁକୁ ଖାଇଦିଅନ୍ତି। ଆଉ କିଛି ସମୟ ପରେ ସେ ଲଡ଼ୁକୁ ଖାଇ ଚିଲ ଦୁଇ ଜଣ ମରିଯାଆନ୍ତି। ଆଉ ମିନୁ ଚଢ଼େଇ ତା ସାଙ୍ଗମାନଙ୍କ ଦିହରୁ ସେ ରସିକୁ ଯାଇ ଫିଟାଇ ଦିଏ। ଆଉ ତାପରେ ସେମାନେ ସମସ୍ତେ ମିଶି ନିଜ ଜଙ୍ଗଲକୁ ଉଡ଼ିଯାଆନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା, କେବେ ହେଲେ ଲୋଭ କରିବାନି, କାହିଁକି ନା ଅଧିକ ଲୋଭ କରି ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ, ଯେମିତି ଆଜି ସବୁ ପକ୍ଷୀମାନେ ଅସୁବିଧାରେ ପଡ଼ିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
କାଳୁ, ମୁଁ ମୋ ଜୀବନରେ କେବେ ବି ଭଲ କାମ କରିନି, ସେଇଥିପାଇଁ ବୋଧେ ଭଗବାନ ଆମକୁ ଛୁଆଟିଏ ଦେଇନାହାନ୍ତି।
ବହୁତ ଦିନ ପରେ ଗୋଟିଏ ଅଣ୍ଡା ଦେଇଥିଲି, ହେଲେ ସେ ଅଣ୍ଡାଟି ମଧ୍ୟ ଖରାପ ହୋଇଗଲା। ଲାଗୁଛି ଆମେ ଆଉ କେବେ ମା ବାପା ହେଇପାରିବାନି।
ଗୋରୀ, ତୁ ମନ ଦୁଃଖ କରନି। ଦେଖିବୁ, ଭଗବାନ ସବୁ ଠିକ କରିଦେବେ ଆଉ ଦିନେ ନା ଦିନେ ଆମ ଡାକ ଶୁଣିବେ। ତୁ ଯଦି ଏମିତି ଚିନ୍ତା କରିବୁ, ତୋ ଦେହ ଖରାପ ହୋଇଯିବ। ସକାଳ ଠାରୁ ତୁ କିଛି ବି ଖାଇନୁ। ମୁଁ ଯାଉଛି, ତୋ ପାଇଁ କିଛି ଖାଇବା ନେଇ ଆସିବି।
କାଳୁ, ତମେ ଆଉ କେବେ ବି ଚୋରି କରିବନି, ଆଉ ମୁଁ ବି ଏବେଠାରୁ ଖରାପ କାମ ଛାଡ଼ିଦେବି। ତମେ ମୋ ପାଇଁ ପରିଶ୍ରମ କରି ଖାଦ୍ୟ ଆଣିବ।
ତାପରେ କାଳୁ କାଉ ନଦୀ ଉପର ଦେଇ ଦୂର ଜଙ୍ଗଲକୁ ଚାଲିଯାଏ, କାହିଁକି ନା କାଳୁ କାଉ ରହୁଥିବା ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। କିଛି ସମୟ ପରେ କାଳୁ କାଉ ଦୂର ଜଙ୍ଗଲରେ ଯାଇ ପହଞ୍ଚିଯାଏ ଆଉ ଗୋଟିଏ ଗଛ ଉପରେ ବସି ଚାରିଆଡ଼କୁ ଦେଖିବାକୁ ଲାଗେ। ହେଲେ କାଳୁ କାଉକୁ କୋଉଠି ବି ଖାଦ୍ୟ ମିଳେନି। ହଠାତ୍ କାଳୁ କାଉକୁ ଗୋଟିଏ ଚଢ଼େଇ ବସା ଉପରେ ନଜର ପଡ଼ିଯାଏ ଆଉ ସେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଥାଏ।
ଖରାପ କାମ ତ ଛାଡ଼ିଦେବି, ହେଲେ ଆଜି ଗୋଟିଏ ଦିନ ଖରାପ କାମ କଲେ କ'ଣ ଅସୁବିଧା ହେଇଯାଉଛି? ଯାଉଛି, ସେ ଚଢ଼େଇ ବସାରୁ ଗୋଟିଏ ଅଣ୍ଡା ନେଇଯିବି। ମୋ ଗୋରିକି ତ ଅଣ୍ଡା ଖାଇବାକୁ ଭାରି ଭଲ ଲାଗେ।
ତାପରେ କାଳୁ କାଉ ସେ ଚଢ଼େଇ ବସାରୁ ଗୋଟିଏ ଅଣ୍ଡାକୁ ନିଜ ଗୋଡ଼ରେ ଉଠେଇ ନେଇଯାଏ।
ଗୋରୀ ଭଉଣୀ, ତମେ କେମିତି ଅଛ? ମୁଁ ନଦୀକୁ ପାଣି ପିଇବାକୁ ଯାଉଥିଲି, ଭାବିଲି ତମକୁ ମୋ ସାଙ୍ଗରେ ନେଇଯିବି। ମିନୁ ଭଉଣୀ, ମୁଁ ଦେଇଥିବା ଅଣ୍ଡାଟି ନଷ୍ଟ ହୋଇଯାଇଛି। କାଲି ସେ ଅଣ୍ଡାକୁ ନେଇ ମୁଁ ବାହାରେ ଫିଙ୍ଗି ଆସିଛି। ଯେବେଠାରୁ ମୋ ଅଣ୍ଡା ନଷ୍ଟ ହୋଇଛି, ସେବେଠାରୁ ମୋତେ ଭୋକ ହଉଛି ନା ଶୋଷ ହଉଛି, ମୋତେ କିଛି ବି ଭଲ ଲାଗୁନି। ଗୋରୀ ଭଉଣୀ, ମୁଁ ତୁମ ଦୁଃଖ ବୁଝିପାରୁଛି। ତମେ ଯଦି ଏମିତି ଖାଇବା ଛାଡ଼ିଦେବ, ତମେ କେମିତି ବଞ୍ଚିବ? ଦୁଃଖ ସୁଖ ତ ଜୀବନରେ ସବୁବେଳେ ଲାଗି ରହିଛି। ଦେଖିବ, ସବୁ ଠିକ ହୋଇଯିବ। ମିନୁ ଭଉଣୀ, ମୁଁ ମୋ ମନକୁ ଯେତେ ବୁଝେଇଲେ ବି ଜମା ବି ମୋ ମନ ବୁଝୁନି। ବାରମ୍ବାର ମୋ ଅଣ୍ଡା କଥା ମୋର ମନ ପଡୁଛି। ଗୋରୀ ଭଉଣୀ, ମତେ ଏବେ ଯିବାକୁ ହବ, ବହୁତ ଡେରି ହେଇଗଲାଣି। ସେପଟେ ରାନୁ ମତେ ଅପେକ୍ଷା କରି ବସିଥିବ। ଆମେ ଗଲେ ନଦୀରୁ ପାଣି ପିଇ ଖାଦ୍ୟ ସଂଗ୍ରହ କରିବାକୁ ଯିବୁ।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ ଆଉ ସେପଟେ କାଳୁ କାଉ ମଧ୍ୟ ସେ ଅଣ୍ଡା ନେଇ ନିଜ ଘରକୁ ଚାଲି ଆସେ।
କାଳୁ, ଏ ଅଣ୍ଡାକୁ ତମେ କୋଉଠୁ ଆଣିଲ? ଏଇଟା ତ ଗୋଟେ ପକ୍ଷୀର ଅଣ୍ଡା ପରି ଲାଗୁଛି। କୋଉ ମାର କୋଳକୁ ଖାଲି କରିଦେଇ ଏ ଅଣ୍ଡାକୁ ନେଇ ଚାଲି ଆସିଛ?
ଯାଇଲୁ ଗୋରୀ, ଭାବିଲି ଖରାପ କାମ ତ ଛାଡ଼ିଦେବି। ଆଜି ଗୋଟିଏ ଦିନ ଖରାପ କାମ କରିଦେଲେ କ'ଣ ଅସୁବିଧା ହୋଇଯିବ? ମୋ ଆଖି ଆଗରେ ତାଜା ତାଜା ଅଣ୍ଡା ପଡ଼ିଥିଲା ଆଉ ଗୋଟିଏ ଚଢ଼େଇ ବସାରୁ ସେ ଅଣ୍ଡାକୁ ମୁଁ ନେଇ ଆସିଲି। ଏମିତିରେ ତତେ ତ ଅଣ୍ଡା ଖାଇବାକୁ ଭାରି ଭଲ ଲାଗେ। ଏଇ ନେ, ତୁ ଏ ଅଣ୍ଡାଟିକୁ ଖାଇଦେ। ମୁଁ ଯାଉଛି, ନଦୀରୁ ଟିକେ ପାଣି ପିଇ ଦେଇ ଆସେ।
ଆଉ ତାପରେ କାଳୁ ନଦୀକୁ ପାଣି ପିଇବାକୁ ଚାଲିଯାଏ। ଗୋରୀ ସେମିତି ସେ ଅଣ୍ଡାକୁ ଚାହିଁ ରହିଥାଏ। ଗୋରୀ ମୁଣ୍ଡକୁ ଗୋଟିଏ ଭଲ ଉପାୟ ଆସେ।
ନା, ଏ ଅଣ୍ଡାକୁ ମୁଁ ଖାଇବିନି। ଏ ଅଣ୍ଡାକୁ ମୁଁ ବହୁତ ଯତ୍ନରେ ରଖିବି ଆଉ ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ, ତାକୁ ମୁଁ ବହୁତ ଭଲ ପାଇବା ଦେବି। ହେଲେ ଏ ଅଣ୍ଡାକୁ ମୋତେ କାଳୁଠାରୁ ଲୁଚେଇ ରଖିବାକୁ ପଡ଼ିବ।
ତାପରେ ଗୋରୀ ସେ ଅଣ୍ଡାକୁ ନେଇ ନିଜେ ରହୁଥିବା ବସ ପଛପଟେ ଲୁଚେଇ ରଖେ।
କାଳୁ ଭାଇ, ଆଜି ମୋର ଗୋରୀ ଭାଉଜ ସହ ଦେଖା ହୋଇଥିଲା। ଗୋରୀ ଭାଉଜ ବହୁତ ଦୁଃଖରେ ଅଛି। ସେ ରାଗିଯାଏ ବୋଲି ମୁଁ ତାକୁ କିଛି ବି କହୁନି, ହେଲେ ତୁମକୁ କହୁଛି। କାଳୁ ଭାଇ, ତମେ ଖରାପ କାମ ଛାଡ଼ିଦିଅ। ଦେଖିବ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ ଆଉ ତମକୁ ସନ୍ତାନଟିଏ ମଧ୍ୟ ଦେବେ।
ହଁ ଯେ ମିନୁ, ଖରାପ କାମ ଛାଡ଼ିବାକୁ ଟିକେ ତ ସମୟ ଲାଗିବ, ହେଲେ ଏବେଠାରୁ ଆମେ ଖରାପ କାମ ଛାଡ଼ି ଦେଇଛୁ।
ତାପରେ ସନ୍ଧ୍ୟା ହୋଇଯାଏ। ସେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଯାଆନ୍ତି।
ଗୋରୀ, ତୁ ସେ ଅଣ୍ଡାକୁ ଖାଇଲୁ ନା? ମୁଁ ଜାଣିଛି ସେ ଅଣ୍ଡାଟି ତତେ ଭାରି ଭଲ ଲାଗିଥିବ।
ହଁ କାଳୁ, ମୁଁ ସେ ଅଣ୍ଡାକୁ ଖାଇଲି। ସେ ଅଣ୍ଡାଟି ଭାରି ସୁଆଦିଆ ଥିଲା। ହେଲେ କାଳୁ, ତମେ ମତେ କଥା ଦିଅ, ତମେ ଆଉ କୋଉ ପକ୍ଷୀର ଅଣ୍ଡାକୁ ଚୋରି କରିବନି, କାହିଁକି ନା ମୁଁ ଜାଣିଛି ଅଣ୍ଡାକୁ ହରାଇବାର ଦୁଃଖ କେତେ ଯେ କଷ୍ଟକର।
ଗୋରୀ, ଏଇଟା ମୋର ଶେଷ ଥର ପାଇଁ ଭୁଲ କାମ ଥିଲା। ଏବେଠାରୁ ମୁଁ ଆଉ କେବେ ବି ଭୁଲ କାମ କରିବିନି।
ତାପରେ ରାତି ହୋଇଯାଏ ଆଉ କାଳୁ କାଉ ଜୋର ନିଦରେ ଶୋଇପଡ଼େ। କାଳୁ କାଉ ଶୋଇସାରିବା ପରେ ଗୋରୀ ସେ ଅଣ୍ଡାକୁ କାଢ଼ି ତାପରେ ବସି ଉଷୁମ ଦମାରେ ଲାଗେ। ତା ପରଦିନ ସକାଳେ ରାନୁ ଚଢ଼େଇ ମିନୁ ପାଖକୁ ଚାଲି ଆସେ।
ମିନୁ ଭଉଣୀ, ଆଜି ଆମେ ପାହାଡ଼ ପାଖକୁ ଯିବା। ମୁଁ ଦେଖିଛି ସେ ପାହାଡ଼ ପାଖରେ ବହୁତ ଧାନ ଗଛ ଅଛି ଆଉ ମତେ ଚାଉଳ ଖାଇବାକୁ ଭାରି ଭଲ ଲାଗେ। ରାନୁ, ତମେ କହୁଛ ଯଦି ଆଜି ଆମେ ସେ ପାହାଡ଼ ପାଖକୁ ଯିବା। ହେଲେ ଯଦି ସେ ପାହାଡ଼ ପାଖରେ ଆମକୁ କିଛି ଖାଇବା ନ ମିଳେ?
ସେମାନେ ଏମିତି କଥା ହଉଥାନ୍ତି ଆଉ ସେହି ସମୟରେ ଗୋରୀ କାଉ ଆସି ପହଞ୍ଚିଯାଏ।
ଯାଇଲୁ ମିନୁ, ମୁଁ ବହୁତ ଜୋରେ ଦୌଡ଼ି ଆସିଛି। ମତେ ତ ଡର ଥିଲା କାଳେ ତୁମେ ଖାଦ୍ୟ ସଂଗ୍ରହ କରିବାକୁ ଚାଲି ଯାଇଥିବ।
ଗୋରି ଭଉଣୀ, କଥା କଣ? ସବୁ ଠିକ ଅଛି ତ? ଜାଣିଲ ମିନୁ, ମତେ ବାସ୍ ଗୋଟିଏ କଥା ତମଠାରୁ ଜାଣିବାର ଥିଲା, ଆଉ ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଛି। କୁହ ଗୋରି ଭଉଣୀ, ତମର କୋଉ କଥା ଜାଣିବାର ଅଛି? ମିନୁ ଭଉଣୀ, ଆମ ଅଣ୍ଡା ଉପରେ କୋଉ ସମୟରେ ଆମକୁ ଉଷୁମ ଦେବାକୁ ପଡ଼ିଥାଏ ଆଉ କେତେବେଳେ ଉଷୁମ ନଦେଲେ ଆମ ଅଣ୍ଡାର କିଛି କ୍ଷତି ହୋଇନଥାଏ? ହେଲେ ଗୋରି ଭଉଣୀ, ତମେ ତ କହୁଥିଲ ତମ ଅଣ୍ଡାଟି ନଷ୍ଟ ହୋଇଯାଇଛି ବୋଲି, ତମେ କ'ଣ ଆଉ ଗୋଟିଏ ଅଣ୍ଡା ଦେଇଛ? ହଁ ମିନୁ ଭଉଣୀ, ମୁଁ ଆଉ ଗୋଟିଏ ଅଣ୍ଡା ଦେଇଛି, ଆଉ ଅଣ୍ଡାର କେମିତି ଯତ୍ନ ନିଆ ହୁଏ ମୁଁ ତୁମ ପାଖରୁ ଜାଣିବା ପାଇଁ ଆସିଥିଲି। ଏଇଟା ତ ବଡ଼ ଖୁସିର କଥା। ତାହେଲେ ଗୋରି ଭଉଣୀ, ତମେ ଏମିତି କରିବ।
ତାପରେ ମିନୁ ଗୋରୀକୁ ସବୁ କଥା ବୁଝେଇ ଦିଏ ଆଉ ସବୁ କଥା ଶୁଣି ଗୋରୀ ସେଠାରୁ ଚାଲିଯାଏ। ତାପରେ କାଳୁ କାଉ ସବୁଦିନ ଖାଦ୍ୟ ସଂଗ୍ରହ କରିବାକୁ ଗଲା ପରେ ଗୋରୀ କାଉ ସେ ଅଣ୍ଡା ଉପରେ ବସି ଅଣ୍ଡାକୁ ଉଷୁମ ଦବାରେ ଲାଗେ। ଏମିତିରେ କିଛି ଦିନ ବିତିଯାଏ। ଗୋଟେ ଦିନ କାଳୁ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ ଆଉ ଗୋରୀ ସେ ଅଣ୍ଡା ପାଖରେ ବସିଥାଏ। ହଠାତ୍ ସେ ଅଣ୍ଡା ହଲିବାକୁ ଲାଗେ ଆଉ ସେ ଅଣ୍ଡାଟି ହଲି ଦୁଇ ଫାଳ ହୋଇ ଭାଙ୍ଗିଯାଏ ଆଉ ସେଥିରୁ ଗୋଟେ ସୁନ୍ଦର ଚଢ଼େଇ ଛୁଆ ବାହାରେ।
ମାମା, ମାମା, ମୁଁ ଆସିଗଲି। ମତେ ଭାରି ଜୋରେ ଭୋକ ଲାଗୁଛି। ମାମା, ମତେ କିଛି ଖାଇବାକୁ ଦିଅ।
ସେ ଚଢ଼େଇ ଛୁଆର ମିଠା କଥା ଶୁଣି ଗୋରୀ କାଉ ଭାରି ଖୁସି ହୋଇଯାଏ ଆଉ ସେ ଚଢ଼େଇ ଛୁଆକୁ ଗୋରୀ କାଉ ସେମିତି ଚାହିଁ ରହିଥାଏ।
କେତେ ସୁନ୍ଦର ହୋଇଛି ମୋ ଛୁଆ, କେତେ ମିଠା ମିଠା କଥା କହୁଛି। ରହ, ମୁଁ ଏବେ ତୋ ପାଇଁ ଖାଇବା ଆଣୁଛି।
ସେତିକି ବେଳେ କାଳୁ କାଉ ଘରକୁ ଚାଲି ଆସେ ଆଉ ସେ ଚଢ଼େଇ ଛୁଆକୁ ଦେଖି କାଳୁ କାଉ ଆଶ୍ଚର୍ଯ୍ୟ ହୋଇଯାଏ।
ଗୋରୀ, ଆମ ଘରେ ଏ ଛୁଆ କୋଉଠୁ ଆସିଲା? ଇଏ ତ କୋଉ ଚଢେଇ ଛୁଆ ପରି ଲାଗୁଛି।
କାଳୁ, ମୁଁ ତମକୁ ଗୋଟେ କଥା ଲୁଚେଇ ରଖିଥିଲି, ହେଲେ ଆଜି ତମକୁ ସବୁ ସତ କଥା କହିଦେବି।
ଗୋରୀ, ତୋ କଥାକୁ ତ ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ସଫା ସଫା କହ।
ତାପରେ ଗୋରୀ କାଳୁକୁ ସବୁ ସତ କଥା କହିଦିଏ ଆଉ ସବୁ କଥା ଶୁଣି ସାରି କାଳୁ କୁହେ,
ହେଲେ ଗୋରୀ, ଏ ଛୁଆକୁ ଆମେ କେମିତି ରଖିବା? ଏ ଛୁଆ ତ ଆମ ପରି ଦେଖାଯାଉନି।
କାଳୁ, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ଆଜିଠାରୁ ସିଏ ମୋ ଛୁଆ ଆଉ ମୁଁ ତାର ମା।
ତୁ ତାକୁ ନିଜ ଛୁଆ ବୋଲି ଭାବିପାରୁ, ହେଲେ ମୁଁ ଆକୁ କେବେ ବି ମୋ ଛୁଆ ବୋଲି ଭାବିପାରିବିନି।
ହଁ, ତମେ ଏବେ ମନା କରୁଛ, ଦେଖିବ ଦିନ ଆସିବ ତମେ ତାକୁ ବହୁତ ଭଲ ପାଇବ।